ହାଇ ଫ୍ରେଣ୍ଡସ୍, ବହୁତ ସାରା ଭିଉର୍ସ ମାନେ କମେଣ୍ଟ କରିଥିଲେ, ଭାଇ ଆମକୁ କିଛି ବାଜାଜ ପଲସର ଉପରେ ବିଗନର ହିସାବରେ ସୁପର ବାଇକ୍ର ରିଭ୍ୟୁ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆଜି ଆମେ ରିଭ୍ୟୁ କରିବା ପାଇଁ ଯାଉଛୁ ବାଜାଜ ପଲସର NS 200, ଯାହାକି 200 ସିସିର ଇଞ୍ଜିନ୍ ବାଇକ୍ ରହୁଛି। ଯାହାକି ଆପଣମାନେ ଯଦି ରାଇଡ଼୍ କରିବା ପାଇଁ ଭଲ ପାଆନ୍ତି, ତାହେଲେ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଏ ବାଇକ୍ର ଡିଟେଲ୍ସ ଜାଣିପାରିବେ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, କହି ରଖୁଛି, ଏଠି ମୁଁ ବାଜାଜ ପଲସର NS 200 engine ସିସିର ବାଇକ୍ଟିକୁ ଆମେ ଆଜି ରିଭ୍ୟୁ କରିବା ପାଇଁ ଯାଉଛୁ, ଯାହାକି ଏଠି ପାଞ୍ଚ ପ୍ରକାର କଲର୍ ଆଭେଲେବୁଲ୍ ଅଛି। ଯଦି ଗାଡ଼ିର ପ୍ରାଇସ୍ କଥା ହେବା, ତାହେଲେ ଅନ୍ ରୋଡ଼ ପ୍ରାଇସ୍ ଆପଣଙ୍କୁ ପଡ଼ିଯାଉଛି 1,50,626 ଟଙ୍କା। ଆପଣଙ୍କୁ ଆର ପ୍ରାଇସ୍ ଦେଖିବାକୁ ମାର୍କେଟରେ ମିଳିଯାଉଛି। ତା ସହିତ ଆମେ ଗାଡ଼ିର ଡିଟେଲ୍ସ କିଛି ଜାଣିବା ପାଇଁ ଚାହିଁବୁ। ଗାଡ଼ିର ଡିଟେଲ୍ସ ଯଦି ଜାଣିବେ, ଯାହାକି 200 ସିସିର ଇଞ୍ଜିନ୍ ବାଇକ୍ ରହୁଛି। ଗାଡ଼ିର ୱେଟ୍ ଯଦି କଥା ହେବୁ, 156 କେଜିର ଗାଡ଼ିର ୱେଟ୍ ରହୁଛି। ଯଦି ମ୍ୟାକ୍ସିମମ୍ ପାୱାର କଥା ଏଠି କଥା ହେବୁ, ଯାହାକି 24.13 BHPର ପାୱାର ରହୁଛି। ତା ସହିତ ଏଠି ଆମେ କଥା ହେବୁ ଯଦି ଗାଡ଼ିର ମାଇଲେଜ୍ ଉପରେ, ଯାହାକି ଗାଡ଼ିର ମାଇଲେଜ୍ 35 ଆପଣଙ୍କୁ ମିଳିଯିବ। ତା ସହିତ ଯଦି ଆପଣମାନେ ଗାଡ଼ିର କଲର୍ସ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଯାହାକି ଏଠି ବ୍ଲାକ୍ କଲର୍ ଅଛି, ହ୍ୱାଇଟ୍ କଲର୍ ଅଛି, ରେଡ଼୍ କଲର୍ ଅଛି, ତା ସହିତ ବ୍ରାଉନ୍ ରେଡ଼୍ ଅଛି, ଗ୍ରେ ୟେଲୋ କଲର୍ ବି ଆପଣଙ୍କୁ ଆଭେଲେବୁଲ୍ ମିଳିଯିବ। ଏଇ ଗାଡ଼ିର ଡିଟେଲ୍ସ ଆପଣମାନେ ଜାଣିପାରିଲେ। ଯଦି ଆମେ ଏଇ ଗାଡ଼ିର ମାଇଲେଜ୍ କଥା ହେବା, ଯାହାକି ମୁଁ ଆପଣଙ୍କୁ କହିଲି ଯେମିତି 35 ଆର ମାଇଲେଜ୍ ଆପଣଙ୍କୁ ଦେଖିବାକୁ ମିଳିଯିବ। ଇଏ ପେଟ୍ରୋଲ ଇଞ୍ଜିନ୍ ରହୁଛି ଆଉ ମ୍ୟାକ୍ସିମମ୍ ପାୱାର 24.13 BHPରେ ରହୁଛି। ଯଦି RPM କଥା ହେବା, 9.750 RPM ରହୁଛି। ତା ସହିତ କହି ରଖୁଛି ଆପଣଙ୍କୁ, ଯଦି ଗିଅର କଥା ହେବା, ଏଠି ଯାଇକି ଆପଣଙ୍କୁ ପାଞ୍ଚଟି ଗିଅର ମିଳିଯାଉଛି। ଆପଣଙ୍କୁ ଏକ ଡୁଏଲ୍ ଡିସ୍ ମିଳିଯାଉଛି, ଯାହାକି ଆଗ ଚକରେ ଡିସ୍, ପଛ ଚକରେ ଡିସ୍, ଆପଣଙ୍କୁ ଡୁଏଲ୍ ଡିସ୍ ମିଳିଯାଉଛି। ତା ସହିତ ଆମେ କଥା ହେବା, ଯଦି ଆପଣମାନେ ଏଇ ବାଇକ୍ଟିକୁ EMIରେ ଆଣନ୍ତି, ତାହେଲେ ଆର ପ୍ରାଇସ୍ କେତେ ପଡ଼ିଯିବ, ଅନ୍ କିସ୍ତି କେତେ ଆସିଯିବ। ତ କହି ରଖୁଛି ଫ୍ରେଣ୍ଡସ୍, ବାଜାଜ ପଲସର NS 200 ଯଦି ଆପଣମାନେ ଅନ୍ ରୋଡ଼ ପ୍ରାଇସ୍ କିଣିବା ପାଇଁ ଯାଉଛନ୍ତି, 1,50,626 ଟଙ୍କା ଆପଣଙ୍କୁ ପ୍ରାଇସ୍ ଦେଖିବାକୁ ମିଳିଯିବ। ସେଭଳି ଯଦି EMIରେ ଆଣିବା ପାଇଁ ଯାଉଛନ୍ତି, ଯାହାକି ଯଦି ଆପଣମାନେ ଡାଉନ୍ ପେମେଣ୍ଟ 30,537 ଟଙ୍କା ଦେଉଛନ୍ତି, ଯାହାକି ଆପଣଙ୍କର ଲୋନ୍ ଆମାଉଣ୍ଟ ହେଇଯାଉଛି 1,20,079 ଟଙ୍କା। ସେଭଳି ଆପଣଙ୍କୁ 30ଟା କିସ୍ତିରେ ସୁଝିବାକୁ ପଡ଼ିବ, ଯାହାକି ପର୍ କିସ୍ତିର ପ୍ରାଇସ୍ ଆପଣଙ୍କୁ ପଡ଼ିଯିବ ମାତ୍ର ଯିବ 5123 ଟଙ୍କା। ପର୍ ମନ୍ଥ ଆପଣଙ୍କୁ EMI ଦେବାକୁ ପଡ଼ିବ। ସେ ଟୋଟାଲି ଆପଣ ଗାଡ଼ି ଯେତେବେଳେ ସୁଝିଦେବେ, 1,23,755 ଟଙ୍କାର ଆପଣଙ୍କୁ ପ୍ରାଇସ୍ ଏଠି ଦେଖିବାକୁ ମିଳିଯିବ। ତା ସହିତ ଫ୍ରେଣ୍ଡସ୍, କହି ରଖୁଛି ପର୍ସନାଲ୍ ଓପିନିଅନ୍, ଯାଇକି ବାଜାଜ ପଲସର NS 200 ଯଦି ଆଣନ୍ତି, ତାହେଲେ ଆପଣଙ୍କୁ ଫାର୍ଷ୍ଟ କ୍ଲାସ୍ ରହିବ, ମେଣ୍ଟେନାନ୍ସ ବହୁତ କମ୍ ଲାଗିବ, କିନ୍ତୁ ଚେନ୍ ସ୍ପ୍ରକେଟ୍ରେ ଟିକେ ଅଧିକ ଆବାଜ ଆସିପାରେ, ମାଇଲେଜ୍ ବହୁତ କମ୍। ଆଶା କରୁଛି ଆପଣମାନେ ବାଇକ୍ ଇନଫର୍ମେସନ୍ଟି ଭଲ ଲାଗିଥାଏ। ଯଦି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତା ସହିତ ଭିଡ଼ିଓଟି ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।